ସୁରକ୍ଷିତ କରିବା ପାଇଁ ଯଦି ଏଠି ସ୍ପର କରାଯାଏ, ତାହେଲେ ଏ ନଦୀ ପୋତି ହେଇଯିବ, ଯେଉଁଟାକି ଇଏ ଯେଉଁ ଆମର ହାର୍ବରଟା କାମକାରୀ ହେବ ନାହିଁ। ଏଠି ସ୍ପର କେମିତି ନିର୍ମାଣ ହେବ ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏବଂ ଏଠି ଯେତେବେଳେ ବାତ୍ୟା ହେବ, ସେତେବେଳେ ଯେ ଟ୍ରଲର ପାଖରେ ଯେଉଁ କ୍ରୁ ମେମ୍ବର ରହିବେ, ସେମାନେ ବଞ୍ଚିବା ପାଇଁ ଏଠି ନିଶ୍ଚିତ 5000 କାପାସିଟି ବିଶିଷ୍ଟ ଏକ ସାଇକ୍ଲୋନ୍ ସେଲ୍ଟର ତିଆରି କରିବା ପାଇଁ ମଧ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଠି। ଏବଂ ଏଠି କେମିତି ଶୀଘ୍ର ଏ କାର୍ଯ୍ୟ ସରିବ ଏବଂ ମୁହାଣ ଡିପ୍ ହେବ। ମୁହାଣ ଡିପ୍ ହେଲେ ରାଜ୍ୟରେ ଯେଉଁ 10ଟି ଡିପ୍ ସି ଭେସେଲ୍ସ ତିଆରି କରିବାର ଅଛି ପ୍ରତିବର୍ଷ, ସେଗୁଡ଼ିକ କେମିତି ତିଆରି ହେବ ଏବଂ ଇଏ ନୂଆଗଡ଼ ମାଛଧରା ବନ୍ଦର ଓଡ଼ିଶାର ଗୋଟେ ବୃହତ୍ତମ ବନ୍ଦର ହିସାବରେ ପରିଗଣିତ ହେବ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ।
ମାନେ ଆମର ଯେଉଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗୋଟେ ନୋଟିଫିକେସନ୍ ଅଛି, ସେଥିରେ 40 ହେକ୍ଟର ଉପରେ ହେଲେ ରାଜ୍ୟ ପ୍ରଦୂଷଣ ବିଭାଗକୁ ଆସୁଛି, ନହେଲେ ଏଟା ଜିଲ୍ଲା ପ୍ରଶାସନ ତାକୁ ସେ ତାଙ୍କ ଦାୟିତ୍ୱ ସିଏ ଦେଖିବେ।
ସାର୍, ଅନେକ ସମୟରେ ଘେରିରୁ
ବ୍ରହ୍ମଗିରି ଯେତେବେଳେ ବେଆଇନ ଉଚ୍ଛେଦ ହଉଛି, ଘେରି କିନ୍ତୁ ଅସ୍ତ୍ରରେ ମାଳ ମାଳ ଘେରି ବେଆଇନ ଚିଙ୍ଗୁଡ଼ି ଘେରି ହେଇଛି, କଣ କହିବେ?
ଏଇଟା ତ ଆମ ଜିଲ୍ଲା ପ୍ରଶାସନ ଅଧିକାରୀ ତାଙ୍କ ବିଭାଗରେ ଆସୁଛି, ଏଟା ଆମ ଇଏ ଭିତରେ ଆସୁନି।
ସାର୍, ଛୋଟ ମୋଟ ଛାଡ଼ନ୍ତୁ, ବଡ଼ ବଡ଼ କମ୍ପାନୀ ମାନେ ସେମାନଙ୍କର ଯୋଉ ଚିଙ୍ଗୁଡ଼ି ଘେରିର ଯୋଉ ଆବର୍ଜନା ବାହାରୁଛି ତାକୁ ନଦୀକି ଛାଡୁଛନ୍ତି, ଯାହା ଫଳରେ କି ଛୋଟ ଛୋଟ ମାଛ ଯୋଉମାନେ ଧରି ବ୍ୟବସାୟ କରନ୍ତି ସେମାନେ ଏଇନା ବିପଦରେ ଅଛନ୍ତି। କଣ କହିବେ?
ନା, ଏଇ ବିଷୟରେ ଆମେ ଗୋଟେ ଖବର ପାଇଥିଲୁ ଆଉ ଆମର ଅଫିସର ମାନେ ବି ଆସି ତାକୁ ଇନକ୍ୱାରି କରିକି ଯାଇଛନ୍ତି। ଯେହେତୁ ଏଟା ଆମର ରାଜ୍ୟ ପ୍ରଦୂଷଣ ବିଭାଗ ଯୋଉ ନୋଟିଫିକେସନ ଅନୁସାରେ ଏଇ ହ୍ୟାଚେରୀଟା ଆମ ଅଣ୍ଡରରେ ଆସୁନି, ତ ଆମେ ଜିଲ୍ଲା ପ୍ରଶାସନକୁ ଆମର ସଜେସନ ସହିତ ତାଙ୍କୁ ପଠେଇଛୁ ଆମର ରିପୋର୍ଟ। ତ ଜିଲ୍ଲା ପ୍ରଶାସନ ତା ଉପରେ କାର୍ଯ୍ୟକ୍ରମ କରିବେ।
ନମସ୍କାର, ମୋ ନାଁ ସୁଧାଂଶୁ କୁମାର ମଲ୍ଲିକ, ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ପୁରୀ। ଆମର Odisha State Pollution Control Board ତରଫରୁ ଏଇଟା ଅର୍ଗାନାଇଜିଂ କରାହେଇକି ଜନଶୁଣାଣି ପ୍ରକ୍ରିୟାଟା ଆଜି ନୂଆଗଡ଼ ସ୍ଥିତ ବନ୍ଦର ବା ଆମର ପୁରୁଣା ବନ୍ଦରରେ ପ୍ରଚାରିତ ହେଇପାରିଲା। ଆଜି 200ରୁ 300 ଲୋକ ଏଇଠି ଆସି ଉପସ୍ଥାପିତ ଆମ ମାନେ ଆସି ଯୋଗ ଦେଇ ଦେଇଥିଲେ। ଆମର ପ୍ରଥମ ପର୍ଯ୍ୟାୟରେ ଯାହା ଯାହା କାର୍ଯ୍ୟକ୍ରମ ଥିଲା ଏଇ ନୂଆ ଆମର ବନ୍ଦର ମାନେ ଆମର ହାର୍ବର କରିବାରେ, ସେ ପର୍ଯ୍ୟାୟଟା ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା ଚାଲିଛି, ଯେଉଁଥିରେ ଆମର ଷ୍ଟାଚ୍ୟୁଟାରୀ ଯେଉଁ ଆମର ସବୁ ରହୁଛି, କ୍ଲିୟରାନ୍ସ ରହୁଛି, ଯେମିତିକି ଆମର ପଲ୍ୟୁସନ ଇଏ ହଉ, ଆପଣଙ୍କର ଏୟାର ହଉ କି ୱାଟର ହଉ କି ଆପଣଙ୍କର ଜଙ୍ଗଲ ବିଭାଗରେ କାଳେ କିଛି କ୍ଷୟକ୍ଷତି ହଉଛି କି ଲୋକଙ୍କର କିଛି ଜମି ଇଏ ଯାଉଛି, ତ ସେଇ ପାଇଁ ଜନଶୁଣାଣିଟା ଥିଲା। ଲୋକ ତାଙ୍କର ମତାମତ ଦେଇଛନ୍ତି, ଆମେ ତାକୁ ଲିଖିତ ହିସାବରେ ବି ନେଇଛୁ। ଆମ ତରଫରୁ ବି ଆମେ ଜଣେଇ ପାରିଛୁ କି କୋଉ କୋଉ ଜିନିଷ ଗୁଡାକ ଚାଲିଛି ଆମ ସେଇ ପ୍ରକ୍ରିୟା, ଯାହା ଯାହା ମତାମତ ଦେଇଥିଲେ, କି ଅଭିଯୋଗ ଥିଲା କି ଯାହା ଥିଲା, ତାପରେ ଆମେ ଆନ୍ସର ବି ଦେଇଛୁ। ଆଉ ଆମେ ବି ଚେଷ୍ଟା କରୁଛୁ କି ଯଥାଶୀଘ୍ର ଏଇ କ୍ଲିୟର ସେ ଦ୍ୱିତୀୟ ପର୍ଯ୍ୟାୟ ସରେଇକି ଆମର ନୂଆଗଡ଼ ଫିସିଂ ହାର୍ବରଟା ଗୋଟେ ଆଧୁନିକ ପ୍ରୋସେସରେ ତିଆରି ହଉ, ଯେଉଁଥିରେ ଆମର 100ଟା ଟ୍ରଲର ଯେଉଁଟା ଆମର ଏଇଠି ଅଛନ୍ତି ପଞ୍ଜୀକରଣ, 100 ଟ୍ରଲର, ମେକାନାଇଜ ବୋଟ୍ ଆଉ 698 ଆମର ମୋଟରାଇଜ ଡଙ୍ଗା ଅଛନ୍ତି, ସେମାନେ ଏଥିରେ ସୁବିଧା ପାଇପାରିବେ। 16,000 ମତ୍ସ୍ୟଜୀବୀ, ଆମର ସାମୁଦ୍ରିକ ମତ୍ସ୍ୟଜୀବୀ ଯେଉଁ ଅଛନ୍ତି ଫ୍ୟାମିଲି, ତାଙ୍କୁ ଏଥିରେ ନିହାତି ଭାବରେ, କାହିଁକି ଯେହେତୁ ଏଇଠି ଗୋଟେ ହାଇଜିନିକ୍ ୱେରେ ଆମର ଅକ୍ସନ ହଲ୍ ନଥିଲା କି ଗୋଟେ, ତେଣୁ ଆମର ରାଜ୍ୟ ସରକାର ଆଉ ଭାରତ ସରକାରଙ୍କର ଜଣଙ୍କ ମିଳିତ ଭାବେ ଆମର ବହୁତ ଶୀଘ୍ର ନୂଆ ନୂଆଗଡ଼ ହାର୍ବର ତିଆରି ହେବାକୁ ଯାଉଛି, ଯାହାର ପ୍ରକ୍ରିୟାରେ ଗୋଟେ ଜନଶୁଣାଣି ଆଜି ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବି ସକ୍ସେସଫୁଲି ଆମେ ବିଶ୍ୱାସ କରୁଛୁ ସକ୍ସେସଫୁଲ ହେଇଯାଇଛି। ତେଣୁ ଯଥାଶୀଘ୍ର ସରକାରଙ୍କ କାର୍ଯ୍ୟ ଆରମ୍ଭ ହେବ।
ନୂଆଗଡ଼ ପଞ୍ଚାୟତର ନୂଆଗଡ଼ଠାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ଯେଉଁ ଏକ୍ସପାନ୍ସନ୍ ହେବ, ସେଥିପାଇଁ ଆଜି ଜନଶୁଣାଣି ହେଇଥିଲା। ସେଥିରେ ଜନଶୁଣାଣିରେ ସମସ୍ତ ମତବ୍ୟକ୍ତ କରି କିଭଳିଆ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେଇପାରିବ ଏବଂ ସେଠି ଟ୍ରେଡିସନାଲ କମ୍ୟୁନିଟି ଫିସରମ୍ୟାନକୁ କିଭଳିଆ ଅଗ୍ରାଧିକାର ଦିଆଯିବ, ଆମ ଦେବୀ ମୁହାଣ କିଭଳିଆ ଖୋଳାଯାଇପାରିବ ଏବଂ ପ୍ରକୃତିକୁ କିଭଳିଆ ପରିବେଶକୁ ରଖାଯାଇପାରିବ, ସେଥିରେ ସମସ୍ତ ମତାମତ ଦେଇ ଇଏ ଯେଉଁ ପ୍ରୋଜେକ୍ଟ କାମ ଜଲ୍ଦି କିଭଳିଆ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଜି ମତବ୍ୟକ୍ତ ଦେଇଥିଲେ। ଏବଂ ଏହା ଯେହେତୁ ଲୋକାଲ କମ୍ୟୁନିଟି ଏବଂ ଲୋକାଲ ଯେଉଁମାନେ ଫିସରମ୍ୟାନକୁ ରଖି ଆଖି ଆଗରେ ରଖିକରି ଆମର ଫିସର ଡିପାର୍ଟମେଣ୍ଟ ପ୍ରୋଜେକ୍ଟ ପରିକଳ୍ପନା କରିଛି, ତେଣୁ ସମସ୍ତେ ଏଥିରେ ଜଲ୍ଦି କାମ କରିବା ପାଇଁ ସମସ୍ତେ ମତବ୍ୟକ୍ତ କରିଛନ୍ତି।
ଚାଷୀମାନେ କିଛି ଅଭିଯୋଗ କରିଥିଲେ, ତାଙ୍କର କିଛି ଚାଷ ଜମି ଅଛି ବୋଲି 17 ଏକର 390।
ନାଇଁ, ଆମର ଅଲରେଡ଼ି ସରକାରୀଙ୍କ ମତ୍ସ୍ୟ ଡିପାର୍ଟମେଣ୍ଟ ନାଁରେ, ଫିସର ଡିପାର୍ଟମେଣ୍ଟ ନାଁରେ ଅଲରେଡ଼ି 17 ଏକର 390 ଡେସିମିଲ ଜାଗା ଅଛି ଏବଂ ସେ ଜାଗାରେ ଡେମାର୍କେସନ ହେଲା ପରେ ଯଦି କିଛି ଦରକାର ପଡ଼ିବ ତାହେଲେ ହେଉଛି ସେମାନେ, ନହେଲେ 17 ଏକର ଜାଗା ସଫିସିଏଣ୍ଟ ହେଉଛି ଏ କାମ କରିବା ପାଇଁ। ଆମର ଏଇ ଯେଉଁ ଜନଶୁଣାଣି ହେଉଛି ତାର ପ୍ରି କଣ୍ଡିସନ ହେଉଛି ଜନଶୁଣାଣି, ଯେଉଁଟାକି ଆଜି ଆପଣମାନେ ଦେଖିଲେ ଏବଂ ସମସ୍ତେ ଦେଖିଲେ। ଏ ଜାଗାରେ ସମସ୍ତେ କିଭଳିଆ ପ୍ରୋଜେକ୍ଟ ହେଉଛି ଜଲ୍ଦି ହଉ, କାରଣ ଏଠି ଲୋକାଲ କମ୍ୟୁନିଟି, ଲୋକାଲ ଫିସରମ୍ୟାନ ସମସ୍ତେ ଏଠି ଉପକୃତ ହେବେ, ସେଥିପାଇଁ ସମସ୍ତେ ଏଥିରେ ସପୋର୍ଟରେ ମତବ୍ୟକ୍ତ କରିଛନ୍ତି। ଚାଷୀ ଯଦି କୌଣସି କାହାର ଏକ୍ୱିଜିସନ ହୁଏ ତାହେଲେ ତାଙ୍କୁ କ୍ଷତିପୂରଣ ଦିଆଯିବ, ନହେଲେ ଏଟା ତ ତାଙ୍କର ବେନିଫିଟ୍ ହେଉଛି, ସେମାନେ ଭିତରେ welcome କରିବା କଥା।
ସାର୍, ଗୋଟେ ଦେଖାଯାଉଛି ଯେ ଆମ ଅଞ୍ଚଳରେ ଅନେକ ଗୁଡ଼ିଏ।